ସାମିଲ ହେଲେ କରାଯିବ ଥଇଥାନ, ନକ୍ସଲକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ନକ୍ସଲବାଦ ପ୍ରତି ନିବୃତ୍ତ ରୁହନ୍ତୁ ଯୁବକ ଯୁବତୀ। ଗତକାଲି ଦିଲ୍ଲୀରେ ମାଓ ମୁକାବିଲା ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିଥିବା ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ନକ୍ସଲ ପ୍ରଭାବିତ ବ୍ଲକରେ ବ୍ୟାଙ୍କ ସେବା ଓ ପ୍ରଭାବିତ ଅଞ୍ଚଳରେ ଟେଲି ଯୋଗାଯୋଗ ବ୍ୟବସ୍ଥା କରିବା ପାଇଁ ଦାବି କରିଥିଲେ। ବୈଠକରେ ଦେଇଥିବା ପ୍ରସ୍ତାବ କେନ୍ଦ୍ର କାର୍ଯ୍ୟକାରୀ କରିବା ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ନବୀନ କହିଛନ୍ତି, ମୋ ସରକାରର ପଞ୍ଚମ ପାଳିର 100 ଦିନ ହେବାକୁ ଯାଉଛି। ଏ ସମୟ ମଧ୍ୟରେ ସରକାର ଭଲ କାମ କରିଛି। ସରକାର ଲୋକାଭିମୁଖୀ କାର୍ଯ୍ୟ କରୁଛି। ଓଡ଼ିଶା ପାଇଁ ଆହୁରି ବହୁତ କିଛି କରିବାର ଅଛି। ରାଜ୍ୟବାସୀଙ୍କ ସେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଦିଲ୍ଲୀ ଗସ୍ତ ସାରି ଫେରୁଛନ୍ତି ଭୁବନେଶ୍ୱର। Sir, how do you sum up your Delhi visit?
I think it's been a good visit, and I hope for the Naxal demands they will comply with that.
Sir, will you appeal to the misguided youths who have joined the Naxal movement to come back to the mainstream?
We've been doing that continuously for many years.
Sir, your government is 100 days completing, your government is 100 days. How hopeful are you and how confident that your populist measures are working?
I think they're going smoothly. I'm very happy about that.
Thank you very much, sir. Cameraman Dhananjay ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।